ନମସ୍କାର, ମୋ ନାଁ ପଙ୍କଜ ନାଥ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ଅଭିନୟ ପାଠ ପଢ଼ି ସାରିଲା ପରେ ଯାତ୍ରାରେ ଜଏନ୍ କରିଛି।
ଆଜିର ଏଇ ଗେଟଅପ୍ କ'ଣ ପାଇଁ?
ଆଜିର ନାଟକ ହେଉଛି ଜେଜେ ମୋ ଜିଅନ୍ତା ଠାକୁର, ଯାହାର ରାଇଟର ଆଉ ଡିରେକ୍ଟର ଏନ୍ ଜ୍ଞାନେନ୍ଦ୍ର ସାର୍। ତାଙ୍କ ନାଟକରେ ମୁଁ ଆଜି ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛି। ଏଟା ଗୋଟେ ସେକେଣ୍ଡ କ୍ୟାରେକ୍ଟର ମୋର। ଫାର୍ଷ୍ଟ କ୍ୟାରେକ୍ଟର ମୁଁ ମରିଯାଇଛି, କିନ୍ତୁ ତାପରେ ସେକେଣ୍ଡ କ୍ୟାରେକ୍ଟରରେ ମୁଁ ବଞ୍ଚିଛି। ସେଟା ତାର ସସ୍ପେନ୍ସ କ୍ୟାରେକ୍ଟର। ଏଇଟା ଗୋଟେ ଆଦିବାସୀ କ୍ୟାରେକ୍ଟର।
ଥିଏଟରରୁ ଯାତ୍ରା ଜର୍ଣ୍ଣିଟା କେମିତି?
ଥିଏଟର ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ି ସାରିଲା ପରେ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ସହିତ NSD, National School of Drama, ବହୁତ ବାହାରେ ବାହାରେ ନାଟକ କରିଛି ମୁଁ ଥିଏଟରରେ। ଥିଏଟର ଆଉ ଯାତ୍ରା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ଥିଏଟର ହେଉଛି ଗୋଟେ ପ୍ରୋସିନିୟମ୍ ଷ୍ଟେଜ୍, କେବଳ ସାମ୍ନାରେ ଦର୍ଶକ ରୁହନ୍ତି, ଆମେମାନେ ଅଭିନୟ କରୁ। ଆଉ ଯାତ୍ରା ହେଉଛି ଓପନ୍ ଥିଏଟର, ଯେଉଁଟାକି ପାଖାପାଖି ତିନି ପଟ ଦର୍ଶକ ଥାନ୍ତି, ଆମେ ଗୋଟେ ପଟ ଅଭିନୟ କରୁ। ଆର ଆକ୍ଟିଂ ଲେଭେଲଟା ବହୁତ ଟଫ୍। ଆଉ ଥିଏଟର ଆଉ ଯାତ୍ରା ଭିତରେ ବହୁତ ଡିଫରେନ୍ସ। ଏଥିରେ ଏଠି ଟିକେ ଭଏସ୍ରେ କାମଦାମ ଟିକେ ବେଶୀ କରିବା ପାଇଁ ପଡ଼େ, ଯେହେତୁ ଓପନ୍ ଷ୍ଟେଜ୍, ସାଉଣ୍ଡ ଦରକାର, ବହୁତ ଅଡ଼ିଏନ୍ସ। ଆଉ ଥିଏଟର ଭିତରେ ଆପଣ ନିଜର କାଜୁଆଲ ଆକ୍ଟିଂ କରିବେ, ଏଥିରେ ଟିକେ ମେଲୋ କରିବା ପାଇଁ ପଡ଼େ।
ଆପଣ ଥିଏଟର ଛାଡ଼ି ଯାତ୍ରା କାହିଁକି ଆସିଲେ?
ଆକ୍ଚୁଆଲି ମୁଁ ସଙ୍ଗୀତ ଭବନରେ ପଢ଼ିବା ବେଳେ ହିଁ ସେତେବେଳେ ମୁଁ ମନସ୍ଥ କରିଥିଲି ଯେ ମୋତେ ଆକ୍ଟିଂ କରିବାର ଅଛି। କିନ୍ତୁ ମୋ ଘର ହେଉଛି ବାଲିଅନ୍ତା, ହଂସପାଲା ବାଲିଅନ୍ତା। ଆମ ଘର ପାଖରେ ବହୁତ ବଡ଼ ବଡ଼ ପାର୍ଟି ସେତେବେଳେ ଆଖଡ଼ା କରନ୍ତି। ମୁଁ ଯେତେବେଳେ ସ୍କୁଲ ଲାଇଫ୍ କଥା ମୋର ମନେ ଅଛି, ସେଭେନ୍ଥ କ୍ଲାସ୍ ଟାଇମ୍ରେ ଯେତେବେଳେ ଆଖଡ଼ା ହୁଏ, ମୁଁ ସବୁବେଳେ ଟ୍ୟୁସନ୍ ଗଲାବେଳେ ଟିକେ ସେଇଠି ଠିଆ ହେଇଯାଏ, ସ୍କୁଲ ଗଲାବେଳେ ଠିଆ ହେଇଯାଏ। ଏମିତି ଟାଇମ୍ ଅଛି, ଟ୍ୟୁସନ୍ ବନ୍ଦ କରିକି 3ଟା ବେଳେ, 4ଟା ବେଳେ ଟ୍ୟୁସନ୍, ମୁଁ 3ଟା ବେଳେ ଯାଇକି ସେଇଠି ରହି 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 6:30ରେ ଘରୁ ଫେରେ ମାଡ଼ ଖାଏ। ମାନେ ରହିଯାଇଛି, ମୁଁ ଜାଣିନଥିଲି ଯେ ମୁଁ ଟ୍ୟୁସନ୍ ଆସିଛି ବୋଲି, ଏତେ ବୁଡ଼ିଯାଏ ତା ଭିତରେ। ବୋଧେ ସେବେଠୁ ମୋ ଭିତରେ ଗୋଟେ କ'ଣ ଆସିଯାଇଛି ତା ପ୍ରତି, ଯାତ୍ରା ପ୍ରତି ମୋର ଭାରି ୱିକନେସ୍। ଛୋଟ କଥା, ମାନେ ଏଇଟା ଆପଣମାନଙ୍କୁ ହସ ଲାଗିପାରେ, ଏଇଟା ସତ କଥା। ଆମ ଘର ପାଖରେ ଚନ୍ଦନ ଯାତ୍ରା ହୁଏ। ସେତେବେଳେ ସମୟରେ ବର୍ଷା ହୁଏ ମେ ମାସରେ। ମୋତେ କୁହନ୍ତି କୁଆଡ଼େ ନଙ୍ଗୁ ହେଇକି ଦୀପ ଜାଳିଲେ ବର୍ଷା ହବନି। ମୁଁ କରିଛି, କେମିତି ଯାତ୍ରା ହଉ ଆଜି, ବର୍ଷା ନ ହଉ। ସେବେଠୁ ଯାତ୍ରା ପ୍ରତି ଗୋଟେ ଅଛି ଆଉ ଗୋଟେ ୱିକନେସ୍ ଅଛି। ଆଉ କମ୍ପ୍ଲିଟ୍ କଲା ପରେ ଥିଏଟର ମୋତେ ରାଇ ଭାଇ, ରାଇମୋହନ ପରିଡ଼ା, ଆମ କଲେଜର ସେ ସିନିୟର, ଆସନ୍ତି, ନାଟକ ଦେଖନ୍ତି ଆମର। ମୁଁ ନିଜେ ଗୋଟେ ନାଟକ ଡିରେକ୍ସନ୍ ଦେଇଥିଲି, ଆସିଥିଲେ କଲେଜକୁ। ମୁଁ କହିଲି ଏଠୁ ଭାଇ, ମୋତେ କହିଲେ, ଏଠୁ ଭାଇ, ତୁ ଟିକେ ଯାଇକି ଯାତ୍ରା ଟ୍ରାଏ କରୁନୁ। ଅଶ୍ରୁ ଭାଇ, ରାଇ ଭାଇ, ଏମାନଙ୍କ ପ୍ରେରଣାରେ ମୁଁ ଯାତ୍ରାକୁ ଆସିଲି। ଆଉ ଏବେ ଯାତ୍ରାରେ ଅଛି ଆଉ 2 ବର୍ଷ ହେଲା।
ଫାଷ୍ଟ କୋଉ ପାର୍ଟି?
ପାର୍ବତୀରେ ମୋ କ୍ୟାରିୟର ଷ୍ଟାର୍ଟ। ପାର୍ବତୀ ଗଣନାଟ୍ୟ, ପ୍ରଯୋଜକ ପବିତ୍ର ପାତ୍ର, ଆଉ ସେତେବେଳେ ନିର୍ଦ୍ଦେଶକ ହେଉଛନ୍ତି ହର ବାରିକ ସାର୍, ମୋତେ ସିଲେକ୍ଟ କରିକି ଯାତ୍ରାକୁ ଆଣିଥିଲେ। ତା ସହିତ ମୋ ଅନୁଷ୍ଠାନ ମୁଖ୍ୟ ପରିଚାଳକ ପ୍ରତାପ ଦାସ, ସେ ତାଙ୍କ ବିନା କିଛି ନୁହଁ। ତାଙ୍କ ବିନା ମୁଁ ନାଟକ କରୁଛି। 2 ବର୍ଷ ହେଲାଣି ପାର୍ବତୀରେ ଅଛି।
ଆପଣ ହିରୋ ଯୋଉ ଯାତ୍ରାରେ ହିରୋ କରୁଛନ୍ତି, ଆପଣ ଆଗ ଧାଡ଼ିରେ ହିରୋ ମାନଙ୍କୁ ଆଗକୁ ଫଲୋ କରନ୍ତି କି?
ଦେଖନ୍ତୁ, ସମସ୍ତଙ୍କର କିଛି ଶିଖିବାର ଅଛି। କୌଣସି ଯେଉଁମାନେ ଆଗଧାଡ଼ିର କଳାକାର, ସେମାନେ ଆଜି ଆସିକି ଆଗଧାଡ଼ିର କଳାକାର ହେଇନାହାନ୍ତି। ଦୀର୍ଘ 20 ବର୍ଷ, 25 ବର୍ଷ ସେମାନେ ପରିଶ୍ରମ କରିଛନ୍ତି। ଆମେ ତ ଆଜି 25 ଦିନ ହେବ ଆସିଛୁ, ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଆକ୍ଟିଂକୁ ଫଲୋ ନ କଲେ ତାଙ୍କ ଲାଇଫ ଷ୍ଟାଇଲକୁ ଫଲୋ କରେ। ସେମାନେ କେତେ ପରିଶ୍ରମ କରୁଛନ୍ତି, ତାଙ୍କ ତୁଳନାରେ ଆମେ କିଛି କରୁନୁ, ତ ମୁଁ ସେଇଟାକୁ ଫଲୋ କରେ। ଅଭିନୟ ଆଜ୍ଞା ସମସ୍ତଙ୍କ ନିଜସ୍ୱ। ଅଭିନୟ ଗୋଟେ କଳାକାର ନିଜସ୍ୱ, କାହାକୁ ଫଲୋ କରିକି ଅଭିନୟ କରାଯାଇ ପାରିବ ନାହିଁ। ନାଟ୍ୟଶାସ୍ତ୍ରରେ ଅଛି। ମୁଁ ଆଜ୍ ଏ ଥିଏଟର ଷ୍ଟୁଡେଣ୍ଟ କହୁଛି, କାହାକୁ ଫଲୋ କରି ଅଭିନୟ କଲେ ତୁମେ କପି ଆର୍ଟିଷ୍ଟ। ପ୍ରତ୍ୟେକ କଳାକାରର ନିଜସ୍ୱ। ମୋ ମଡୁଲେସନ୍ ଯାହା ରହିବ, ଆପଣଙ୍କର ମଡୁଲେସନ୍ ସେୟା ରହିବନି। ମୋ ମାନସିକତା ଯାହା, ଆପଣଙ୍କ ମାନସିକତା ସେଇଆ ନୁହଁ। ତେଣୁକରି ପ୍ରତ୍ୟେକ କଳାକାରମାନଙ୍କର ଅଭିନୟଟା ନିଜସ୍ୱ। ସୋ that ମୁଁ କାହାକୁ ଫଲୋ କରେନି, କିନ୍ତୁ ସମସ୍ତ ଲାଇଫଷ୍ଟାଇଲ୍ ଫଲୋ କରେ। ସେମାନଙ୍କ ଦୁଃଖ କଷ୍ଟକୁ ଯେତେବେଳେ ଆମେ ଜାଣୁ, ସେମାନଙ୍କ ଇଣ୍ଟରଭ୍ୟୁ ମୁଁ ଦେଖିଛି, ତାଙ୍କ ତୁଳନାରେ ଆମେ କିଛି କରୁନୁ। ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ବହୁତ ବହୁତ ସାଲ୍ୟୁଟ୍। ତାଙ୍କ ପାଇଁ ଆମେ ତାଙ୍କ ପାଦ ତଳେ ଆମେ। କିନ୍ତୁ କଳାକାର ହିସାବରେ କାମ କରିବା ପାଇଁ ଯିଏ ଯାହାର ନିଜସ୍ୱ। ମୁଁ ମୋ ଷ୍ଟାଇଲରେ, ତାଙ୍କ ଷ୍ଟାଇଲ୍।
ଆପଣଙ୍କର କିଏ ଫେଭରାଇଟ୍ ଅଛନ୍ତି ହିରୋ?
ଯାତ୍ରା ହିରୋ, ହଁ, ଫେଭରାଇଟ୍ ଅଛନ୍ତି। ମୋର ବହୁତ ପସନ୍ଦ ଗୌର ଦାସ, ଗୌର ଭାଇ, ଆମର କାହ୍ନା ଭାଇ, ସୁଭାଷ ଭାଇ, ମାନେ ପିୟୁଷ ଭାଇ ମୋ ଫେଭରାଇଟ୍।
ଆପଣ ଏବେ ଯେହେତୁ ନୂଆ ପିଢ଼ିର କଳାକାର, ଏବେ ବହୁତ ନୂଆ ପିଢ଼ିର କଳାକାର ଏଜୁକେଟେଡ୍ ମାନେ ଆସୁଛନ୍ତି। ଆଗରୁ ସେତେ ଏଜୁକେଟେଡ୍ ମାନେ ଯାତ୍ରାକୁ ଆସୁନଥିଲେ। ମାନେ ଆଗରୁ ଯାତ୍ରା ଏବେ ଯାତ୍ରା ଫରକ ରହୁଛି କି?
ନିଶ୍ଚୟ ଭାବରେ ରହିବ, ନିଶ୍ଚିନ୍ତ ରହିବ। ଦେଖନ୍ତୁ, ଯେତେବେଳେ ଯେଉଁମାନେ ଆଗରୁ ଏଜୁକେଟେଡ୍ ନଥିଲେ କଳାକାର, କିନ୍ତୁ ସେମାନେ ଅଭିନୟ ଜାରି ରଖିଥିଲେ। କିନ୍ତୁ ଦେଖନ୍ତୁ, ଜଣେ ହାଇଦ୍ରାବାଦର ଲୋକ ତେଲୁଗୁ କହିବ, ଆମ ଓଡ଼ିଶା ଲୋକ ତେଲୁଗୁ କହିବ, ଫରକ ଅଛି। ଜଣେ ଆମେ ଓଡ଼ିଆ କହିବା ଆଉ ଗୋଟେ ବେଙ୍ଗଲୀ ଓଡ଼ିଆ କହିବ, ଫରକ ଅଛି। ଠିକ୍ ସେମିତି ସେମାନେ ଗୋଟେ ନାଟକରେ ଗୋଟେ ଇଂଲିଶ ସଂଳାପ କହିବା ଆଉ ଆମେ ଇଂଲିଶ ସଂଳାପ କହିବା, ଫରକ ଅଛି। କିନ୍ତୁ ସେମାନେ ବି, ସେମାନଙ୍କ ପାଇଁ ଆମେ ସେମାନେ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି ବୋଲି ଆଜି ଆମେ ଯାତ୍ରାକୁ ଆସୁଛୁ। ନହେଲେ ଯାତ୍ରା କିଏ ନା ଆମେ କିଏ? ଆମେ ସେଇ ଟିଭିରେ ଦେଖୁଥିଲୁ, ଗାଁର ଯାତ୍ରା ପଟା ଦେଖୁଥିଲୁ। ସେମାନେ ବଞ୍ଚେଇ ରଖୁଛନ୍ତି। ଆଜି ଦରମା ଯଦି ଆମେ ଏତେ ଏତେ ଟଙ୍କା ପାଇଥାଉ, ପ୍ରତ୍ୟେକ କଳାକାର ମାନେ ଦରମା ପାଉଛନ୍ତି ଯାତ୍ରାରେ, ଏତେ ଏତେ ଟଙ୍କା କଳାକାର ମାନେ ଦରମା ପାଉଛନ୍ତି ସେଇମାନଙ୍କ ପାଇଁ। ସେମାନେ କରିକି ଯାତ୍ରାକୁ ସେଠି ଛାଡ଼ିଛନ୍ତି ବୋଲି ଆମେ ଆଜି ଆସିକି ପଶିକି ପଇସା ନେଉଛୁ। ସେମାନେ ଆଜ୍ଞା ଗୋଟେ ବେଳା ଖାଇକି ନିଜେ ବାକ୍ସ ବୋହିକି ଯାତ୍ରା କରିବା, ଟ୍ରକ୍ ଉପରେ ଯାଇକି ଯାତ୍ରା କରିବା। ଆମେ କ'ଣ କରୁଛୁ? ଆମକୁ ତ ମାଲିକ ବସ୍ ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ରହିବା ପାଇଁ ଘର ଦେଉଛନ୍ତି, 3 ଟାଇମ୍ ଖାଇବାକୁ ଦେଉଛନ୍ତି, ଆଉ କ'ଣ?
ଭାଇ, ଆପଣଙ୍କର କ୍ୱାଲିଫିକେସନ?
କ୍ୱାଲିଫିକେସନ ହେଉଛି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ପିଜି କରିକି ଆସିଛି।
ବାହାଘରଟା ଯାତ୍ରା ଭିତରେ ହବ ନା ଯାତ୍ରା ବାହାରେ ହବ?
ନିଶ୍ଚୟ ଯାତ୍ରା ବାହାରେ ହେବ।
କାହିଁକି?
ଦେଖନ୍ତୁ, ମୁଁ ସତ କଥା ହେଲା, ହଁ, ଆଉ ଗୋଟେ କଥା କହିଦେଉଛି, କହିହେବନି ଭବିଷ୍ୟତ କାହାର କ'ଣ, କିନ୍ତୁ ମୁଁ ମାଇଣ୍ଡରେ 100% ସେଟ୍ କରୁଛି ମୁଁ ବାହାରେ ବାହାରିବି। ଏଇଥିପାଇଁ ମୁଁ ଘରେ ମୋର ଗୋଟାଏ ପୁଅ, ବାବା ମାଆଙ୍କର ମୁଁ ଗୋଟାଏ ପୁଅ, ମୋର ଆଉ କେହି ଭାଇ ଭଉଣୀ ନାହାନ୍ତି। ଗୋଟେ ଭଉଣୀ ଅଛି, ବାହା ହେଇଯାଇଛି, ଆଉ କେହି ମୋ ତଳେ କେହି ନାହାନ୍ତି ମୋ ଭାଇ। ତ ଯଦି ମୋ ସ୍ତ୍ରୀଟା ଆଟଲିଷ୍ଟ ଘରେ ରହିବ, ବାପା ମାଆଙ୍କ ସେବା କରିପାରିବ। ଆଉ ଯଦି ମୁଁ ଯାତ୍ରା ପାଟିରେ ବାହା ହେବି, ସେ ସ୍ତ୍ରୀ ଝିଅ ବି ମୋ ସାଙ୍ଗରେ ରହିବ, ସେ ସ୍ତ୍ରୀ ବି ମୋର ମୋ ସାଙ୍ଗରେ ରହିବ। କାହିଁକି ମୋ ବାପା ମା ହଇରାଣ ହେବେ। ମୋ ବାପା ମାଆଙ୍କ ଆଖିକି ଦେଖିବାକୁ ଗଲେ ମୁଁ ମୋ ଘରେ ବାପା ମା ଯୋଉଠି କରିବେ ସେଇଠି ବାହା ହେବି। ଯୋଉ ଝିଅ ମୋତେ ବି ଜାଣିଥିବା ଦରକାର, ମୋ ପ୍ରଫେସନକୁ ଜାଣିପାରିବା ଦରକାର, ସେଇ ଝିଅକୁ ବାହା ହେବି।
ଯାତ୍ରା ଟିକେ ବାତ୍ରାମି ହୁଏ।
କିଏ କହିଲା? ମୁଁ କହିବିନି। ଯିଏ କହେ ତାକୁ ପଚାରନ୍ତୁ କ'ଣ ବାତ୍ରାମି, କୋଉଟା ଆପଣ କୋଉ ଗ୍ରାଉଣ୍ଡରେ କହୁଛନ୍ତି ବାତ୍ରାମି? ପୂର୍ବରୁ ରହିଯାଇଛି ଯାତ୍ରା ବାତ୍ରା, ଏଇଥିପାଇଁ ତ ନାଇଁ, ବାତ୍ରାମି ନାହିଁ। ଶୁଣନ୍ତୁ, ସବୁଠି ବାତ୍ରାମି ଅଛି, ସିନେମାରେ ନାହିଁ। ଆପଣ ବଲିଉଡ ହଲିଉଡ ଦେଖନ୍ତୁ, ବଲିଉଡ ଦେଖନ୍ତୁ, ଟଲିଉଡ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ଆପଣ ସାମାନ୍ୟ ମ୍ୟୁଜିକ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି ଦେଖୁନାହାନ୍ତି, ଆପଣ କେତେବେଳେ ଯାଇ ଖଣ୍ଡଗିରି ପାଖରେ ସୁଟିଂ ହେଉଥିବ, ମୁଁ ଆଜ୍ଞା ସେଇଠୁ ବିଲଙ୍ଗ କରିଛି, ଯାଇକି ଦେଖୁନାହାନ୍ତି ସେଠି କୋଉ ଲେବୁଲରେ ବାତ୍ରାମି। ତା ଆଗରେ ଆମର କ'ଣ 4 ଘଣ୍ଟା ଦର୍ଶକଙ୍କ ଆଗରେ ପରିଶ୍ରମ କରୁଛୁ କେବଳ ସେତିକି। ବାତ୍ରାମି ଆଜ୍ଞା ଲୋକ ଆମ ପଛରେ କୁହନ୍ତି। ଆମେ ସେ ଦେଖନ୍ତୁ, ଜଣେ ସିନେମାରେ ଦେଖୁଛି ହିରୋ ହିରୋଇନକୁ ଧରି ପକାଉଛି, ସେ ତ ସ୍କ୍ରିନ୍ରେ ଦେଖିଲା, କିନ୍ତୁ ଯେତେବେଳେ ଲୋକଙ୍କ ଆଖି ସାମ୍ନାରେ ଆମେ ହିରୋ ହିରୋଇନକୁ ଧରି ପକାଉଛି, ହଁ ଇଏ ତାକୁ ଧରୁଛି ମାନେ ସେ ତା ସହିତ ଖରାପ ସମ୍ପର୍କ ଅଛି। ଏଇଟାକୁ ଲୋକମାନେ ବାତ୍ରାମି କରନ୍ତି, କିନ୍ତୁ ଆଦୌ ନାହିଁ। ସବୁ ଜାଗାରେ ଭଲ ଅଛି, ମନ୍ଦ ଅଛି, ଲୋକ ଯାହାର ନଜିର ଯାହା ସେ ସେଇଟାକୁ ସେମିତି ଗ୍ରହଣ କରିବ।
ଆଉ ଗୋଟେ କଥା, ଯାତ୍ରାରେ ଯେଉଁମାନେ କାମ କରନ୍ତି ବାହାରେ ତାଙ୍କୁ ଝିଅ ଦିଅନ୍ତିନି।
ଶୁଣିଛି, କିନ୍ତୁ ଏବେ ମୋର ଆଉ ବିଶ୍ୱାସ ନାହିଁ ସେଇଟା। ମୁଁ ଯାତ୍ରାରେ କାମ କଲା ପରେ ମୁଁ ଯାହା ଫିଲ୍ କଲି, ନାଇଁ ସେମିତି ନାହିଁ। ଝିଅମାନେ ଖୋଜୁଛନ୍ତି ଆମକୁ ସକାଳ ହେଲା, ଆଉ ଦେବେନି। ସକାଳ ହେଲେ ଖୋଜୁଛନ୍ତି କୋଉଠି ଅଛନ୍ତି କୋଉଠି ଅଛନ୍ତି ବୋଲି, ରୁମକୁ ଯାଇକି ଦେଖା କରୁଛନ୍ତି। ସେମିତି ନାହିଁ, ବହୁତ ସେ ସବୁ ସମୟ ଥିଲା, ଏବେ ସମୟ ବଦଳିଲାଣି। ଆଉ ପିଲାମାନେ ଝିଅମାନେ ବି ଏବେ ସବୁ ଏ ଲାଇନକୁ ପସନ୍ଦ କଲେଣି, ଘର ଲୋକମାନେ ଏ ଲାଇନକୁ ପସନ୍ଦ କଲେଣି, ସେମିତି ଅସୁବିଧା ହେବନି।
ଲାଇଫରେ ସେମିତି କେହି ଆସିଲେଣି?
ସିକ୍ରେଟ।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ହେଉଛନ୍ତି ଆମ ଭଗବାନ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ଯାତ୍ରାର ଭାଇ ଗୋଟେ ବଡ଼ କଥା ପଚାରିଲେନି, ଭଲ ହେଇଛି ପଚାରିନାହାନ୍ତି, ଯାତ୍ରାର ନଗ୍ନତା ବିଷୟରେ କହିବାକୁ ବି ଚାହୁଁନି ସେ ବିଷୟରେ।
ଏଇଟା ଲାଷ୍ଟ।
ଆପଣମାନଙ୍କୁ ଏତିକି କହିବି, ଯାହା ବି ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ କେବଳ ଆଜି ଯାଏଁ ଯାତ୍ରା ଯୁଗ ଯୁଗ ଧରି ଚାଲିଲାଣି। ଗୋଟେ ବର୍ଷ ଯଦି 12 ବର୍ଷରେ ଗୋଟେ ଯୁଗ ଧରାଯାଏ, 10-15 ବର୍ଷ ଧରିକି ଯାତ୍ରା ଚାଲିଲା, ଯାତ୍ରା 15 ଯୁଗ ଧରି ଯାତ୍ରା ଚାଲିଲାଣି। ଆଉ ସବୁବେଳେ ଆପଣମାନେ ଅଶ୍ଳୀଳତା ଦେଖନ୍ତି, ସେମିତି ନାହିଁ। ଯାତ୍ରାରେ ଅଶ୍ଳୀଳତା ଯେଉଁମାନେ କରୁଛନ୍ତି ସେମାନଙ୍କୁ ବାରଣ କରାଯାଇଛି। ଆଉ ସେମାନେ କେମିତି ଆମ ମଞ୍ଚ ଚଢ଼ିପାରିବେ ନାହିଁ ତାର ଦାୟିତ୍ୱ ବି ଆମମାନଙ୍କର। ଆମମାନଙ୍କ ଯୁବ କଳାକାର, ଯେଉଁମାନେ ବରିଷ୍ଠ କଳାକାର ଅଛନ୍ତି, ସେମାନଙ୍କ ଦାୟିତ୍ୱ। ଆମେମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଉଛୁ କେମିତି ସେଟାକୁ ବାରଣ କରିବୁ। ଆଉ ଗୋଟେ କଥା କହୁଛି, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ ଆମ ପରିବାର ଚାଲୁଛି, ଆପଣମାନଙ୍କ ପାଇଁ ଏ ଝାଳନାଳ ଯଦି ହେଇଛି କେବଳ ଆପଣମାନଙ୍କ ପାଇଁ, ନହେଲେ ମୁଁ ବି ତ ଆପଣମାନଙ୍କ ଭଳିଆ ଘରେ ଖାଇକି ଶୋଇଥାନ୍ତି। ଆପଣମାନଙ୍କ ପାଇଁ ମୋ ପରିବାର ଚାଲୁଛି, ମୋ ଗୁଜୁରାଣ ମେଣ୍ଟୁଛି। ମୁଁ ନୁହଁ, ଲକ୍ଷ ଲକ୍ଷ କଳାକାର ଅଛନ୍ତି ସେମିତି। ଆପଣମାନେ ସେମିତି ଭାବନ୍ତୁନି, ଯାତ୍ରାର ଅଶ୍ଳୀଳତା ଆଦୌ ନାହିଁ। ଯୋଉଠି ଜାଗାରେ ଅଛି ଆପଣମାନେ ବାରଣ କରନ୍ତୁ, ଧୀରେ ଧୀରେ ସେଟା ବନ୍ଦ ହେଇଯାଉ ଯଦି ଆପଣମାନେ ଭାବୁଛନ୍ତି। କିନ୍ତୁ ଯାତ୍ରାକୁ ଭଲ ପାଆନ୍ତୁ, ନାଟକକୁ ଭଲ ପାଆନ୍ତୁ ଆଜ୍ଞା। ନାଟକ ହେଉଛି ଜୀବନର ଗୋଟେ ପ୍ରତିଛବି। ଆପଣମାନେ ନାଟକକୁ ଭଲ ପାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ। ଆପଣମାନେ ଥରେ ଆସନ୍ତୁ, ଯେଉଁମାନେ ଭାବୁଛନ୍ତି କି ଅଶ୍ଳୀଳତା ଅଛି ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଥରୁଟିଏ ମେଲୋଡ଼ିଟାକୁ ଆପଣ କାଟି ଦିଅନ୍ତୁ, ଠିକ୍ ଗୋଟେରେ ନାଟକ ଷ୍ଟାର୍ଟ, ଆପଣ ବସନ୍ତୁ ସକାଳ ଯାଏଁ। ଯଦି ଆପଣଙ୍କୁ ଖରାପ ଲାଗିବ, ଯଦି ଆପଣ କହିବେ ନା ନାଟକ ଭିତରେ ବି ନଗ୍ନତା ଅଛି, ଆପଣ ଆସି ମୋତେ କହିବେ। ମୁଁ ଗୋଟେ ଛୋଟ କଳାକାରଟା ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛି, ନାଟକକୁ ଭଲ ପାଆନ୍ତୁ, ନାଟକକୁ ବହୁତ ଭଲ ପାଆନ୍ତୁ ଆଜ୍ଞା। ଆମେମାନେ କଳାକାର, ଏମିତି ଲକ୍ଷ ଲକ୍ଷ କଳାକାର ଆପଣମାନଙ୍କ ପାଇଁ ବଞ୍ଚୁଛୁ। ଧନ୍ୟବାଦ।
ଚିନ୍ତା ନାଇଁ କର, ତୁଇ ଭଲ ହେଇଯିବୁ। ଡାକ୍ତର ବାବୁ କହିଛନ୍ ତୁଇ ଔଷଧ ଖାଇବୁ, ଠିକ ହେଇଯିବ।
ମୁଁ କିଏ? ଆପଣମାନେ କିଏ? ଏଇଟା କୋଉ ଜାଗା?
ଏ ବାବୁ, ତୋର କିଛି କଥା ମନେ ନାଇଁ ପଡୁଛି?
ଏ ବାବୁ, ଆୟ ତ, ଆୟ, ଆୟ। ଏ ବାବୁ, ତୁଇ କହ ତ, ତୋର ନାମଟା କି ଅଛି?
ହୟ, ହୟ, ହୟ। ତୋର ନାମଟା କି ଅଛି କହିଦେ ବାବୁ, ମୁଇଁ ତୋକେ ନେଇ ତୋର ଘର ପହଞ୍ଚି।
ହଁ ବାବୁ, କହ, ତୋର ନାମଟା କି ଅଛି?
ହୟ, ହୟ।
ମୋ ନାଁ।
ବାବୁ, କହ, ତୋର ନାମଟା କି ଅଛି?
କହିଦେ ତୋର ନାମଟା।
ବାବୁ, କହ।
ମୋ ନାଁ।
କହ, ତୋର ନାମଟା କି ଅଛି? ବାବୁ।
କାଣା ହେଲା ରେ? କାଣା ହେଲା ରେ ବାବୁ?
ମନେ ପଡୁନି।
ତୋର ନାମଟା ମନେ ନାଇଁ ପଡୁଛି? ଠିକ ଅଛି, ଠିକ ଅଛି। ଚିନ୍ତା ନାଇଁ କର ବାବୁ, ଚିନ୍ତା ନାଇଁ କର। ତୁଇ ମୋର ପାଖରେ ଅଛୁ ମାନେ ତୁଇ ଚିନ୍ତା ନାଇଁ କର। ଏଇ ବାବୁ, ତୋର ନାମଟା ମନେ ନାଇଁ ପଡୁଛି। ହେଲେ ତୋର ଘରଟା କେନ୍ ଜାଗାରେ ଅଛି? ତୋର ଘର, ତୋର ଗାଁ, ଗାଁ।
ମୋ ଘର।
କହ ବାବୁ।
ହୟ, ହୟ, ହୟ।
ତୋର ଘରଟା କେନ୍ ଜାଗାରେ ଅଛି?
କହିଦେ ବାବୁ।
ମୋ ଘର।
ମୁଇଁ ତୋକେ ନେଇ ଘର ପହଞ୍ଚେଇ।
ବାବୁ, କହ, ତୋର ଘରଟା କେନ୍ ଜାଗାରେ ଅଛି?
କହି।
ବାବୁ।
କାଣା ହେଲା ରେ ବାବୁ?
ମନେ ପଡୁନି। କିଛି ମନେ ପଡୁନି।
କିଛି ମନେ ନାଇଁ ପଡୁଛି।
ଏ ପୁଅ।
କାଣା ରେ?
ଏ ବାବୁଟା ତ କିଛି କଥା ମନେ ନାଇଁ ପଡବା।
ହୟ, ହୟ।
କାଣା କରବା ଯେ?
କାଣା କରବା? ଏ କହ୍ନେଇ, ମତେ ଲାଗ୍ସି ଏଇ ପୁତାଟା ମୋ ଭଙ୍ଗାନାର ନାଉରି ହବ। ମୁଇଁ ତାକେ ମାଛ ଧରା ଶିଖେଇଦେବି। ମୋର୍ ସାଙ୍ଗେ ସେ ମାଛ ଧରବାକେ ସମୁଦରକେ ଯିବ।
ବୁଆ, ତୁଇ।
ଆରେ, ଆଜିନୁ ଏ ପୁତାଟା ମୋର୍ ଘରେ ରହିବ, ଆଁ? ମୁଇଁ ତୋକେ ମାଛ ଧରା ଶିଖେଇଦେବି। ଆର୍ ମାଛ ଧରବାକେ ସମୁଦରକେ ଯିବା, ଆଁ? ଆଜିନୁ ଏ ପୁତାଟା ମୋର୍ ଘରେ